ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରଠାରେ ପବିତ୍ର ରଥଯାତ୍ରା ଅବସରରେ ସ୍ଥାନୀୟ ଦୁର୍ଗାମଣ୍ଡପ ଛକ ଭଜନ ସନ୍ଧ୍ୟା ମଞ୍ଚରେ ଅଗ୍ରଣୀ ଶ୍ରୀ ଜଗନ୍ନାଥ ଚେତନା ଏବଂ ସେବା ସଂଘ ଆନୁକୂଲ୍ୟରେ ସଭାପତି ଲଳିତ ମହାନ୍ତଙ୍କ ସଭାପତିତ୍ୱରେ ସମର୍ପଣ ପୁସ୍ତକ ଉନ୍ମୋଚିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ସାଂସଦ ତଥା ରଥ କମିଟି ଅଧ୍ୟକ୍ଷ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗଦେଇ ଜଗନ୍ନାଥଙ୍କ ସଂସ୍କୃତିର କଥାକୁ ଏହି ପୁସ୍ତିକା ମାଧ୍ୟମରେ ଭକ୍ତଗଣ ନିଜର ଭାବକୁ ପ୍ରକାଶ କରିପାରିଛନ୍ତି। ଏଥିରେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୋକୁଳାନନ୍ଦ ସାହୁ, ବରିଷ୍ଠ ନାଗରିକ ସଂଘର ସଭାପତି ରସାନନ୍ଦ ଲେଙ୍କା, ସମାଜସେବୀ ନବୀନ ରାମ, ଶ୍ରୀ ଜଗନ୍ନାଥ ଚେତନା ଓ ସେବା ସଂଘର ସମ୍ପାଦକ ସଚିକାନ୍ତ କର, ସହ ସମ୍ପାଦକ ସ୍ମୃତିରଞ୍ଜନ ପାଣି, ସଂଗଠନ ସମ୍ପାଦକ ନିଗମାନନ୍ଦ ପଟ୍ଟନାୟକ, ସମର୍ପଣ ପୁସ୍ତକର ମୁଖ୍ୟ ସମ୍ପାଦକ ପୁଷ୍ପାଞ୍ଜଳି ତ୍ରିପାଠୀ, ଉପସଭାପତି ଦୁଷ୍ମନ୍ତ କୁମାର ବସା, ବରିଷ୍ଠ ସାମ୍ବାଦିକ ସୌରଭ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ମାଝୀ ଓ ସମ୍ମାନିତ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଓ ଶ୍ରୀ ଜଗନ୍ନାଥ ଚେତନା ସମ୍ବଳିତ ପୁସ୍ତକ ସମର୍ପଣ ଉପରେ ସମ୍ୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ତଥା ପତ୍ରିକାର ସହ ସମ୍ପାଦକ ସ୍ମୃତିରଞ୍ଜନ ପାଣି ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ସୌରଭ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,
ଜେହୋଭା ନ୍ୟୁଜ୍।